Friends, welcome to Roshni's Cuisine. ଆଜି ଆମେ ବନେଇବା ପୋହା। ପୋହା ମହାରାଷ୍ଟ୍ରର ଗୋଟେ ଫେମସ୍ ରେସିପି ଫ୍ରେଣ୍ଡସ୍। ତ ଏଇଥିପାଇଁ ଏଇସବୁ ଜିନିଷ ଦରକାର। ପୋହା, ଆଉ ଏଇ ପୋହାଟା ମୁଁ ଟିକେ ମିଡ଼ିୟମ୍ ଥିକନେସ୍ର ନେଇଛି। ତ ଏଇଟା ପୋହାଟାକୁ ମୁଁ ଭଲସେ ଧୋଇଦେଲି ଦୁଇଥର, ତାପରେ ପୁରା ପାଣି କାଢ଼ିଦେଲି ଆଉ ଯାହା ଟିକେ ପାଣି ରହିଲା ସେଇଥିରେ ମୁଁ ତାକୁ ଏଇଟା ସୋକ୍ କରିଦେଲି। ଆପଣ ଯଦି ପୋହାଟା ଟିକେ ବେଶୀ ଥିକ୍ ଥିବ, ତାହେଲେ ଟିକେ ପାଣି ଅଧିକ ଟିକେ ପକେଇକିରି ସେଇଟାକୁ ସୋକ୍ କରି ରଖିଦେବେ। ତାହେଲେ ପୋହାଟା ବଢ଼ିଆ ସଫ୍ଟ ହେବ, ପାଣିଟା ଭଲସେ ଅବଜର୍ଭ କରିବ, ମାତ୍ର ପୁରା ଗୋଟା ଗୋଟା ହେଇକି ରହିବ। ଆଉ ତା ସହିତ ମୁଁ ସେଓ ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି। ସେଓର ଭିଡ଼ିଓ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଇଠି ଯେଉଁ ଟମାଟୋଟା ବି ମୁଁ ନେଇଛି, ସାଇଡ଼୍ ଆଡ଼ୁ କାଟି ଦେଇଛି, ମଞ୍ଜି ପାର୍ଟଟା ନେଇନି, ତାହେଲେ ସେଇଟା ବହୁତ ସଗି ହେଇଯିବ। ତା ସହିତ ଚଣା, ସୋରିଷ, ହିଙ୍ଗୁ, କଞ୍ଚାମରିଚ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ତାପରେ ତେଲ, ଲେମ୍ବୁ, ଲୁଣ, ହଳଦୀ, ରାଗ ଗୁଣ୍ଡ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଚିନି, ଏସବୁ ଜିନିଷ ନେଇଛି। ପୋହା ଜାଣିଛନ୍ତି ଫ୍ରେଣ୍ଡସ୍, ମୋର ହଜବେଣ୍ଡ ମୁଁ ପ୍ରଥମ ଥର ଶିଖିଥିଲି ବ୍ୟାଚଲର ଟାଇମ୍ରେ। ସିଏ ବନଉଥିଲେ, ବାହାରେ କେତେ ଖାଇବେ ବୋଲି। ତ ଯେତେବେଳେ ଆମେ ପୁନା ସିଫ୍ଟ ହେଇଥିଲୁ, ସେ ମୋତେ ବନେଇକି ଖୁଆଇଥିଲେ, ବହୁତ ଟେଷ୍ଟ ହେଇଥିଲା। ଏବେ ଦେଖନ୍ତୁ, ତେଲଟା ଗରମ ହେଇଗଲା। ଏଥିରେ ମୁଁ ଚଣା ପକେଇକି ଟିକେ ସମୟ ଲୋ ଫ୍ଲେମ୍ରେ ସଟେ କରିଦେବି, ଚଣାଟା ଟିକେ କ୍ରିସ୍ପି ହେଲା ଯାଏଁ। ଆମ ଘରେ ଟିକେ ଚଣା ଅଧିକ ପସନ୍ଦ କରନ୍ତି, ତ ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ ନେଇଛି। ଏବେ ମାତ୍ର ପ୍ରୋସେସଟା ରିଭର୍ସ ହେଇଯାଇଛି ଫ୍ରେଣ୍ଡସ୍। କିଛି ଦିନ ତଳେ ମୋତେ ଇଣ୍ଡିଆ ଯିବାର ଥିଲା, ତ ଫ୍ରେଣ୍ଡସ୍, ତ ହଜବେଣ୍ଡ ମୋତେ ପଚାରୁଥିଲେ କି ପୋହା କେମିତି ବନେଇବି, ମୋତେ କୁହ। ଏବେ ଦେଖନ୍ତୁ, ଚଣାଟା ଟିକେ କ୍ରିସ୍ପି ହେଲା ପରେ ମୁଁ ଏଥିରେ ଫୁଟଣର ସୋରିଷ ପକେଇଦେଲି, ତାପରେ କଞ୍ଚାମରିଚ ଆଉ ଭୃସଙ୍ଗ ପତ୍ର ପକେଇଦେଲି। ଏଇଟା ପରେ ଏଥିରେ ଆମେ ପିଆଜ ପକେଇଦେବା ଆଉ ଲୋ ଫ୍ଲେମ୍ରେ ଆମେ ପିଆଜଟାକୁ ଟିକେ ସମୟ କୁକ୍ କରିବା। ପିଆଜଟା ହେଲା ପରେ ଆମେ ଏଥିରେ ବାକି ସବୁ ମସଲା ପକାଇଦେବା। ତାପରେ ଆମେ ଏଥିରେ ପୋହା କିମ୍ବା ଚୁଡ଼ାଟାକୁ ପକାଇବା। ଆପଣ ଯଦି ଚୁଡ଼ା ପକାଇ ମସଲାଟା ପକାଇବେ, ତାହେଲେ ଚୁଡ଼ାରେ ସେଇଟା ଭଲସେ ମିଶିବନି। ତ ମସଲାଟାକୁ ଟିକେ କୁକ୍ କରିକି ଆମେ ଚୁଡ଼ାଟାକୁ ମିଶାଇବା, ତ ବହୁତ ବଢ଼ିଆ ସେ ସେଇଟା ହେବ। ଆଉ ଏଇଟାକୁ ଭଲସେ ମିକ୍ସ କରିଦେବା ଆମେ ଆଉ ଟିକେ ସମୟ ଏମିତି ଘୋଡ଼େଇକିରି କୁକ୍ କରିବା, ତ ବଢ଼ିଆ ସେ ମସଲାଟାକୁ ଅବଜର୍ଭ କରିବା। ଆପଣ ଯଦି ଫିଲ୍ ହେଲା ପୋହାଟା ଟିକେ ଡ୍ରାଇ ହେଉଛି, ତ ଆପଣ ଟିକେ ପାଣି ଛିଞ୍ଚିକି ବି କରିପାରିବେ ଏମିତି କରିକିରି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା ଏବେ ଏଇଥିରେ। ଏଇଟା ଆମର ପ୍ରାୟ ରେଡ଼ି ହେଇଗଲା। ଏଇଥିରେ ଆମେ ଲାଷ୍ଟରେ ଏବେ ଟମାଟୋଟା ପକାଇବା। ଟମାଟୋ ଯଦି ମଞ୍ଜି ସହିତ ପକାଇଲେ, ତାହେଲେ ଏଇଟା ବହୁତ ସଗି ହେଇଯିବ, ତ ତାହେଲେ ସେଇଥିପାଇଁ ମୁଁ ସାଇଡ଼ଟା କାଟି ଦେଇଛି। ଏମିତି କରି ପକାଇଦେବେ ଆଉ ପୁରା ଲାଷ୍ଟରେ ପକାଇବେ, ତ ଟମାଟୋ ଟିକେ ଗୋଟା ଗୋଟା ହିଁ ରହିବ, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଧନିଆ ପତ୍ର ବି ପକାଇଦେଲି। ଆଉ ଲାଷ୍ଟରେ ଆମେ ଏଥିରେ ଟିକେ ଲେମ୍ବୁ ରସ ପକାଇଦେବା। ମୁଁ କେତେ ଲେମ୍ବୁ ରସ ପକାଇଥିଲେ ବି ମୋ ଝିଅକୁ ଆଉ ଗୋଟେ ଲେମ୍ବୁ ସ୍ଲାଇସ୍ଟେ ଦରକାର ହିଁ। ଆଉ ୟା ଉପରେ ଆମେ ସେଉରେ ଗାର୍ନିସ୍ କରିବା, ତ ବହୁତ ବଢ଼ିଆ ଲାଗିବ। ପୋହା ସଫ୍ଟ, ସେଉ କ୍ରଞ୍ଚି କ୍ରଞ୍ଚି, ବହୁତ ଟେଷ୍ଟି ଲାଗିବ। ଆଉ ଏଇଠି ମୁଁ ଯେମିତି ଷ୍ଟ୍ରିଟ୍ ଷ୍ଟାଇଲରେ ସର୍ଭ କରନ୍ତି ଷ୍ଟିଲ୍ ପ୍ଲେଟ୍ରେ, ମୁଁ ସେମିତି ପୋହା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ପୋହା କେମିତି ହେଲା।